ସୁବର୍ଣ୍ଣପୁର ଜିଲ୍ଲା ଓ ବୌଦ୍ଧ ପଞ୍ଚରା ଅଞ୍ଚଳ ପାଇଁ ଆଜି ନବାନ୍ନ ଲଗ୍ନ ସ୍ଥିର ହୋଇଛି। ସୁବର୍ଣ୍ଣପୁର ଜିଲ୍ଲା ପଣ୍ଡିତ ମହାସଭା ପକ୍ଷରୁ ରାଜବାଟୀ ପରିସରରେ ଜଗନ୍ନାଥ ମନ୍ଦିରର ମୁକ୍ତି ମଣ୍ଡପରେ ଚଳିତ ବର୍ଷର ନୂଆଖାଇ ପାଇଁ ଲଗ୍ନ ସ୍ଥିର ହୋଇଛି। ଆଗାମୀ ନୂଆଖାଇ ଆସନ୍ତା 23 ତାରିଖ ରବିବାର ଋଷି ପଞ୍ଚମୀ ଶୁକ୍ଳପକ୍ଷ ତୁଳା ଲଗ୍ନ ନବାଂଶରେ ସକାଳ ଅମୃତ ଲଗ୍ନ 9 ଘଣ୍ଟା 30 ମିନିଟ୍ରୁ 9 ଘଣ୍ଟା 44 ମିନିଟ୍ ମଧ୍ୟରେ ନବାନ୍ନ ସମର୍ପଣ ଓ ଭକ୍ଷଣ ପାଇଁ ପଣ୍ଡିତ ମହାସଭାରେ ଧାର୍ଯ୍ୟ ହୋଇଛି। ଏଥିସହ ରାଜା ରାଜୁଡ଼ା ଅମଳରୁ ସୁବର୍ଣ୍ଣପୁର ଅଧିଷ୍ଠାତ୍ରୀ ଦେବୀ ମା ସୁରେଶ୍ୱରୀ ଓ ଅନ୍ୟାନ୍ୟ ଦେବାଦେବୀଙ୍କ ପାଖକୁ ସମଲେଶ୍ୱରୀ ମନ୍ଦିରରୁ ପାହୁର ଭୋଗ ଯିବାକୁ ମଧ୍ୟ ଲଗ୍ନ ଧାର୍ଯ୍ୟ ହୋଇଛି। ବିଶିଷ୍ଟ ଜ୍ୟୋତିର୍ବିଦ ସିଧାଂଶୁ ଶେଖର ପାଣିଗ୍ରାହୀ, ପଣ୍ଡିତ ଗୌରୀଶଙ୍କର ରଥ ଓ ରାମଗୋପାଳ ପୂଜାରୀ ପ୍ରମୁଖ ସୁବର୍ଣ୍ଣପୁର ଗଡ଼ଜାତର ଲୋକଦେବୀ ସୁରେଶ୍ୱରୀଙ୍କ ନାଁରେ ଗଣନା କରି ଏହି ନବାନ୍ନ ଲଗ୍ନ ସ୍ଥିର କରିଛନ୍ତି।
ଅଦ୍ୟ ମାନେ 23 ତାରିଖ ଋଷି ପଞ୍ଚମୀ ଦିନ ରବିବାର 9 ଘଣ୍ଟା 30 ମିନିଟ୍ ଠାରୁ 9 ଘଣ୍ଟା 44 ମିନିଟ୍ ପର୍ଯ୍ୟନ୍ତ ମାନେ ତୁଳା ନବାଂଶରେ ପ୍ରଥମ ଲଗ୍ନରେ ସୋନପୁର ଜିଲ୍ଲାବାସୀ ଏବଂ ବୌଦ୍ଧର ପଞ୍ଚରା ଅଞ୍ଚଳ ଲୋକମାନେ ନବାନ୍ନ ଭକ୍ଷଣ କରିବେ।